କରୋନା ଭାଇରସକୁ ନେଇକି ଆସୁଛି ବର୍ତ୍ତମାନ ବହୁତ ବଡ଼ ଚିନ୍ତାଜନକ ଖବର। ବାରମ୍ବାର ରୂପ ବଦଳାଉଛି କରୋନା ଭ୍ୟାକ୍ସିନ୍। ତେବେ ବୈଜ୍ଞାନିକଙ୍କ ଚିନ୍ତା, କିଭଳି ପ୍ରଭାବଶାଳୀ ହେବ ଭ୍ୟାକ୍ସିନ୍, କିଭଳି କାମ କରିବ କରୋନା ଟୀକା? ତେବେ ଏହାକୁ ନେଇକି ଅଛି ଆଜିର ବଡ଼ ରିପୋର୍ଟ। ଆଉ ଆଗକୁ ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଭାରତରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 37,66,108 ଜଣ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 66,460 ରୋଗୀଙ୍କର ମୃତ୍ୟୁ ହୋଇସାରିଛି। ସମସ୍ତଙ୍କୁ କେବଳ କରୋନା ଭ୍ୟାକ୍ସିନର ଅପେକ୍ଷା ରହିଛି। ଭାରତରେ ମଧ୍ୟ ବହୁ କମ୍ପାନୀ ଓ ବୈଜ୍ଞାନିକ କରୋନା ଭ୍ୟାକ୍ସିନ୍ ଡେଭଲପ୍ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହାରି ଭିତରେ ନିକଟରେ ହୋଇଥିବା ରିସର୍ଚ୍ଚରେ ଜଣାପଡ଼ିଛି, କରୋନା ଭ୍ୟାକ୍ସିନ୍ କେତେ ପ୍ରଭାବଶାଳୀ ହେବ, ଏହାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଏକ ନୂଆ ଷ୍ଟଡି ଏକ୍ସପର୍ଟ କରୋନା ଭାଇରସର ବଦଳୁଥିବା ରୂପ, ମଲ୍ଟିପୁଲ୍ ମ୍ୟୁଟେସନ୍ ଇନ୍ କୋଭିଡ-19 ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଏହି ଭାଇରସ ବାରମ୍ବାର ନିଜର ସ୍ୱଭାବ ବଦଳାଉଛି, ତେବେ ଭ୍ୟାକ୍ସିନର ପ୍ରଭାବରେ କୌଣସି ପ୍ରଭେଦ ଆସିଯିବ। ଭ୍ୟାକ୍ସିନ୍ ମଧ୍ୟ ଏହି ସଂକ୍ରମଣକୁ ରୋକି ନପାରେ। ତେବେ ଜର୍ନାଲ ଅଫ୍ ଲାବୋରେଟୋରୀ ଫିଜିସିଆନ୍ ଏକ ଷ୍ଟଡି ରିପୋର୍ଟରେ କରୋନା ମ୍ୟୁଟେସନକୁ ନେଇ ସୂଚନା ଦେଇଛନ୍ତି। ଷ୍ଟଡିରେ କରୋନାର 1325 ଜିନୋମ୍, 1604 ସ୍ପାଇକ୍ ପ୍ରୋଟିନ୍ ଓ 279 ଆଂଶିକ ସ୍ପାଇକ୍ ପ୍ରୋଟିନ୍ର ଆନାଲିସିସ୍ ଉପରେ ଆଧାରିତ ଅଟେ। ଏହାର ସାମ୍ପଲ 1 ମେ ପର୍ଯ୍ୟନ୍ତ ଆମେରିକାର ନ୍ୟାସନାଲ ଫର୍ ବାୟୋଟେକ୍ନୋଲୋଜି ଇନଫର୍ମେସନରେ ରଖାଯିବ। ସେଠାରେ ରିସର୍ଚ୍ଚ କରାଯିବ। ଷ୍ଟଡିର ମୁଖ୍ୟ ରାଇଟର ଡକ୍ଟର ସରମନ ସିଂ କହିଛନ୍ତି, ତାଙ୍କୁ କରୋନାର ସ୍ପାଇକ୍ ପ୍ରୋଟିନ୍ ରେ 12 ମ୍ୟୁଟେସନ୍ ମିଳିଛି। ଏଥିରେ ଛଅଟି ନୋଭେଲ ମ୍ୟୁଟେସନ୍ ଥିଲା। ଇଣ୍ଡିଆନ୍ ଷ୍ଟ୍ରେନ୍ ଭାଇରସରେ ସଂକ୍ରମିତ ମଧ୍ୟ ଆନୁବଂଶିକ ପରିବର୍ତ୍ତନ ପାଇଛି। ଏଭଳି ସ୍ଥିତିରେ ଆମେ ଜାଣିନାହୁଁ ଏହି ରୋଗ ଭାଇରସକୁ କିଭଳି ପ୍ରଭାବିତ କରିବ। ତେବେ ଏଭଳି ଷ୍ଟଡିରୁ ଜଣାପଡ଼ୁଛି ଯେ ସାର୍ସ କୋଭ 2 ଭାଇରସ, ଯାହାକି କରୋନା ଭାଇରସର କାରଣ ହୋଇଥାଏ, ସ୍ପାଇକ୍ ପ୍ରୋଟିନ୍ରେ ବହୁବାର ପରିବର୍ତ୍ତନ ମିଳିଛି। ସ୍ପାଇକ୍ ପ୍ରୋଟିନ୍ ହିଁ ଭାଇରସ ମଣିଷର କୋଶିକାରେ ଇଞ୍ଜେକ୍ଟ ହେବାର ଶକ୍ତି ଦେଇଥାଏ। ଥରେ ଯେତେବେଳେ ସ୍ପାଇକ୍ ପ୍ରୋଟିନ୍ ଶରୀର ଭିତରକୁ ଚାଲିଯାଇଥାଏ, ତେବେ କରୋନାର ସଂକ୍ରମଣ ବ୍ୟାପିବା ଆରମ୍ଭ କରିଦେଇଥାଏ। ଏହି ଷ୍ଟଡିରେ ସଂକ୍ରାମକ ରୋଗୀ ଓ ବିଶ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ପ୍ରତିରକ୍ଷା, ମେକଗିଲ୍ ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ କେନ୍ଦ୍ରର ଅନୁସନ୍ଧାନ ସଂସ୍ଥାର ଓ ମେକଗିଲ୍ ଇଣ୍ଟରନ୍ୟାସନାଲ ଟିବି ସେଣ୍ଟର କାନାଡାର ବିଶେଷଜ୍ଞ ସାମିଲ ଥିଲେ। ଷ୍ଟଡିରେ କୁହାଯାଇଥିଲା ଯେ ସ୍ପାଇକ୍ ପ୍ରୋଟିନ୍ ଭ୍ୟାକ୍ସିନ୍ର ବିକାଶରେ ପ୍ରମୁଖ ଲକ୍ଷ୍ୟ ଥିଲା, କିନ୍ତୁ ବିଶ୍ୱ ସ୍ତରରେ ଉପଲବ୍ଧ ସମସ୍ତ ଜିନୋମରେ ଆଣ୍ଟିଜେନିକ୍ ଏପିଟୋପରେ ବହୁତ ପରିବର୍ତ୍ତନ ମିଳିଛି, ଯାହାକି ଭ୍ୟାକ୍ସିନ୍ ପ୍ରଭାବକୁ ପ୍ରଭାବିତ କରିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ ବିଶ୍ୱରେ 170ରୁ ଅଧିକ ସ୍ଥାନରେ ଚେଷ୍ଟା ଚାଲିଛି। ତେବେ କେବଳ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା କି ଭାଇରସର ଭ୍ୟାକ୍ସିନ୍ ଆସୁ ଆଉ ସେ ଭ୍ୟାକ୍ସିନ୍ ଠିକ୍ ଠିକ୍ କାମ କରୁ। ଆଶା ଲାଗୁଛି ଏହି ରିପୋର୍ଟଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଅଧିକ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.